ମା ମାଉସୀମାନେ, କାର୍ତ୍ତିକ ଏକାଦଶୀ ମହାତ୍ମା ପଢ଼ିବା। କାର୍ତ୍ତିକ କୃଷ୍ଣ ପକ୍ଷ ପଢ଼ିଲି, ଏବେ କାର୍ତ୍ତିକ ଶୁକ୍ଳ ପକ୍ଷର ଏକାଦଶୀ ପଢ଼ିବା। ଚତୁର୍ବିଂଶ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ପଣ୍ଡୁ ରାଜା ସୁତ, ହେ କୃଷ୍ଣ ଶୁଣନ୍ତୁ ଚିତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁ ନାମରେ ତାକୁ ଭାସି, କହ ମହାତ୍ମା ବେନି ଘେନି ଯେ ରୂପେ ହେବ ପାପହାନି। ଶ୍ରୀକୃଷ୍ଣ ବାଚ। କୃଷ୍ଣ କହନ୍ତି ପଣ୍ଡୁ ସୁତ, ପଚାରିଅଛ ଲୋକହିତ। ବ୍ରହ୍ମା ନାରଦ ସମ୍ବାଦରେ କହିବା ଶୁଣ ହେ ଆଦରେ। ବ୍ରହ୍ମା ଉବାଚ। ବ୍ରହ୍ମା କହନ୍ତି ହେ ନାରଦ, କହିବା ଏକାଦଶୀ ଭେଦ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଏହାକୁ ବଧିନି ଆଭାସୀ। ଇନ୍ଦ୍ରପୁରର ସମପୁର ବ୍ୟବହାର କିଅ ବା କୁବେର। ସ୍ଥାନେ କହିଲେ ଅଧ୍ରୁବ ଏ ହୋଇଥିଲେ ଦେବ ଧ୍ରୁବ। ଚନ୍ଦ୍ରଭାଗା ଉବାଚ। ଅଛନ୍ତି କେଉଁଠାରେ ପ୍ରିୟ, ସେଠାକୁ ବିପ୍ର ମତେ ନିଅ। ଦେଖିବି ବିପ୍ର ମୁଖ ଯାଇ, ଆପଣା ପୁଣ୍ୟ ଭାଗ ଦେଇ। କରିବି ସେ ସ୍ଥାନକୁ ଧ୍ରୁବ, କର ହେ ରୂପେ ଦେଖାଯିବ। ଦୁଇ ବି ଯୋଗୀ ଜନ ଯୋଗ କରି ପାଇବ ପୁଣ୍ୟ ଭାଗ। ଏମନ୍ତେ ସମ ଶର୍ମା ଶୁଣି ଚନ୍ଦ୍ରଭାଗାକୁ ଗଲେ ଘେନି। ପ୍ରବେଶ କଲେ ନେଇ ସ୍ଥାନେ ବାମଦେବଙ୍କ ସନ୍ନିଧାନେ। ଦେଖିଣ ବାମଦେବ ଋଷି ଚନ୍ଦ୍ରଭାଗାକୁ ଦୟା ବସି। ସେ ବାମଦେବ ମହାମୁନି ବେଦାନ୍ତ ମନ୍ତ୍ର ଜଳ ଘେନି। ଆପଣେ କଲେ ଅଭିଷେକ, ଗଲା ତାହାର ସେ ପାତକ। ହରିବାସର ଯେ ସ୍ୱଭାବ କିଅବା ମନ୍ତ୍ରର ପ୍ରଭାବ। ପାଇଲେ ଦିବ୍ୟ ଦେହ ଦେବ ଦିବ୍ୟ ଗତିରେ ଯେ ସମ୍ଭବ। ପ୍ରୀତିରେ ଉଲ୍ଲସିତ ଦିଶେ ପ୍ରବେଶ ପ୍ରିୟତମ ପାଶେ। ପ୍ରିୟାକୁ ଦେଖି ସେ ଶୋଭନ ହୋଇଲେ ଆନନ୍ଦିତ ମନ। ଆହ୍ୱାନ କରି ବାମ ଅଙ୍କେ ପ୍ରିୟାକୁ ବସାଇ ନିଶଙ୍କେ। ପ୍ରେମରେ ପରବେଶ ହୋଇ ପ୍ରିୟାକୁ ଚନ୍ଦ୍ରଭାଗା କହି, ହେ ପ୍ରିୟ ହିତ ବାକ୍ୟ ଶୁଣ, ମୋହର ଅଛି ଯେତେ ପୁଣ୍ୟ, ତାହା ମୁଁ ଦେଉଅଛି ଜାଣ। ତେଣେ ଅଧ୍ରୁବ ଧ୍ରୁବ ମଣ। 8 ବରଷ ଦିନୁ ମୁହିଁ ଶ୍ରଦ୍ଧାରେ ଚିତେ ବିଧି ଚାହିଁ। ତୁ କରିଛୁ ଏକାଦଶୀ ବ୍ରତ, ସେ ପୁଣ୍ୟ ଦେଲି ମୁଁ ନିୟତ। ତୁମ୍ଭର ଧ୍ରୁବ ଏ ପୁର ଧ୍ରୁବ ହୋଇବ ପ୍ରାଣେଶ୍ୱର। ଏମନ୍ତ କହି ପ୍ରିୟ ସଙ୍ଗେ ରମିଲା ଚନ୍ଦ୍ରଭାଗା ରଙ୍ଗେ। ସୁଦିବ୍ୟ ରୂପ ଆବରଣ ପାଇ ଭୁଞ୍ଜିଲା ଭଗବାନ। କରିବା ବିଷ୍ଣୁ ଜାଗର ନିରସ୍ତ ପାପ ହୁଏ ଦୂର। ଯେ ଅଶ୍ୱମେଧ ଆଦି ଯୋଗେ ଫଳ ମିଳଇ ସୁଖ ଭୋଗେ। ପାଇ ସେ ଫଳକୁ ସୁଖରେ ହରିବୋଧିନୀ ଉଜାଗରେ। ତରି ସମସ୍ତ ତୀର୍ଥସ୍ଥାନ ଦେଇ ମୋହିନୀ ସ୍ୱର୍ଣ୍ଣମାନ। ସେ ଫଳ ନ ମିଳେ ନିର୍ଜଳେ ବଧିନୀ ଜାଗରଣ ତଳେ। ଯେ କଲା ପ୍ରବୋଧିନୀ ବ୍ରତ ଜାଗର ପୂଜାରେ ସହିତ। ସେହି ସୁକୃତ ହୋଇ ମାତ୍ର ତେଣେ ସେ କୂଳ ହି ପବିତ୍ର। ପ୍ରାଣୀଙ୍କ ମୃତ୍ୟୁ ଧନ ନାଶ ନିତ୍ୟ ଏ ନୁହେଁ ଅବଶେଷ, ନିତ୍ୟ ଏ ନୁହେଁ ଅବଶେଷ। ଏମନ୍ତ ଜାଣି ସୁନିଶ୍ଚିତ କରିବେ ବୈଷ୍ଣବ ବ୍ରତ। ଯେ କିଛି ତୀର୍ଥ ତ୍ରିଭୁବନେ ସେମାନେ ଜାଣତା ଭୁବନେ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେ କଲା ଏହି ତୀର୍ଥବାସୀ। ସମସ୍ତ କୃତ ପରିହରି ଶ୍ରୀକୃଷ୍ଣ ପ୍ରୀତି ହେତୁ କରି। ବିଧିରେ ବଧିନୀ ଆଚରି ବୈକୁଣ୍ଠେ ଆକୁଣ୍ଠେ ସଞ୍ଚରି। ଯେ କଲା ବଧିନୀ ବହୁତ ପୁଣ୍ୟରେ ତାର କିମ୍ପା ଭୀତ। କାର୍ତ୍ତିକ ଏ ହରି ବଧିନୀ ପରଲୋକରେ ମହାଦାନୀ। ଯେ କରେ ବଧିନୀ ଉପାସ ଜାଣ ସେ କଲା ଯଜ୍ଞନାଶ। ଯୋଗନ୍ୟାସ। ତତ୍ପରେ ସେହି ଜିତେନ୍ଦ୍ରିୟ ତାହାର ମୋକ୍ଷ ଭାଗ୍ୟ ଜୟ।
ବିଷ୍ଣୁ ଅତି ପ୍ରିୟ ଏହି ଧର୍ମସାରକୁ ଯେ ଦିଅଇ। ଯେଉଁ ବଧିନୀ ବ୍ରତ କରି ମୁକ୍ତି ଲଭନ୍ତି ନର ନାରୀ। କରି ବଧିନୀ ଉପବାସ ନର ଏ ପାଏ ଗର୍ଭେ ବାସ। ତେଣୁ ସମସ୍ତ ଧର୍ମ ଛାଡ଼ି ବଧିନୀ ବ୍ରତକୁ ଆଚରି। କରି ବଧିନୀ ଉଜାଗର ହୋଇ ଯେ ଜାଗରେ ତତ୍ପର। ତାର ନ ରହେ ପାପ ଗାତ୍ରେ ଯେ ଜାତି ଇନ୍ଦ୍ରିୟଙ୍କ ମାତ୍ରେ। ଯେ ସ୍ନାନ ଦାନ ଜପ ହୋମ କରି ଉଦେଶୀ ଜନାର୍ଦ୍ଦନ, ସେ ସର୍ବ ଅକ୍ଷୟ ହୁଅଇ ହରି ବଧିନୀ ତିଥି ପାଇ। ଜନାର୍ଦ୍ଦନକୁ ଅର୍ଘ୍ୟ ଦେବ, ଚରଣେ ଶରଣ ପଶିବ। କରି ସମସ୍ତ ତୀର୍ଥ ସ୍ନାନ ଦେଇ ସମସ୍ତ ଦାନମାନ, ମିଳଇ ଯେଉଁ ଫଳ ଜାଣ ସେ ଅର୍ଘ୍ୟ ଦାନେ କୋଟି ପୁଣ। ତଦନ୍ତେ ଭୋଜନ ବସନେ ପୂଜା କରିବ ଗୁରୁଜନେ। ଦକ୍ଷିଣା ଦେଇ କର ପୃଷ୍ଠ ଯେଣୁ ତ ସେ ହରିତୁଷ୍ଟ। ଯେ ପଢ଼େ ବୈଷ୍ଣବ ପୁରାଣ ଯେ ଅବା କରଇ ଶ୍ରବଣ, ପ୍ରତ୍ୟେକ ଦେଇ କପିଳାକୁ ଯେ ଫଳ ମିଳଇ ତାହାକୁ। କାର୍ତ୍ତିକ ହେ ମୁନି ସତମ ଯଥାକ୍ତ କରେ ଯେଉଁ ଜନ, କରଇ ଏ ବୈଷ୍ଣବ ବ୍ରତ ମୁକ୍ତି ତାହାର ସୁନିଶ୍ଚିତ। କେତକୀ ପତ୍ରେ ପୂଜା ପାଇ ଲକ୍ଷ୍ମୀ ସହିତେ ଲକ୍ଷ୍ମୀ ସାଇ। ସୁପ୍ରୀତି ହୁଅନ୍ତି ଯେ ଜାଣ ସେ ଭକ୍ତି ମୁକ୍ତିର କାରଣ। ଅଗସ୍ତ୍ୟ କୁସୁମ ଯୋଜନ ପୂଜା କରଇ ଜନାର୍ଦ୍ଦନ, ନରକ ଅଗ୍ନି ତାକୁ ଦେଖି ଲୋଭଇ ଯଥା ଜଳେ ଶିଖି। କାର୍ତ୍ତିକ ମୁନି ପୁଷ୍ପେ ପୂଜା ପାଇ ସେ ଦେବ ଦେବରାଜା। ଦିଅନ୍ତି ଅଭିମତ କାମ ଯାବତ ସ୍ଥିତ ଯାମ। ସେ ସର୍ବ ପୁଷ୍ପ ଛାଡ଼ି କରି ମୁନି ପୁଷ୍ପରେ ପୂଜେ ହରି। ବିଶେଷ ପ୍ରବୋଧିନୀ କାଳେ ଯୁକ୍ତ ଯେ ଅଶ୍ୱମେଧ ଫଳେ। ତୁଳସୀ ମୁନି ପୁଷ୍ପେ ହରି ଯେ ପୂଜେ ପ୍ରବୋଧିନୀ କରି। ଯାଏ ସକଳ ପାପ ତାର ଯେ ଅବା ଜନ୍ମ ଆୟତର। ତଳି ତୁଳସୀ ଦାନ ମାନ କି ଅବା ଅଗସ୍ତି କୁସୁମ। ଆରଧି ଦେବ ଜନାର୍ଦ୍ଦନ କାର୍ତ୍ତିକ ଦିଏ ଯେଉଁ ଜନ। 10 ସହସ୍ର ଜନ୍ମ ଭବ ତାର ଯେ ପାତକ ବିଭବ। ତାହା ନାଶନ୍ତି ପଦ୍ମନାଭ ନିଷ୍ପାପୀ ହୁଏ ସେ ମାନବ। ଦେଖନ୍ତି ଛୁଅନ୍ତି ସିଞ୍ଚନ୍ତି ଦାନ କରନ୍ତି ଅପରନ୍ତି। କାର୍ତ୍ତିକ କୀର୍ତ୍ତନ କରନ୍ତି ନମନ୍ତି ସ୍ତୁତି କରିଣ ଯେ ପୂଜନ୍ତି। କରନ୍ତି ମହାପାପମାନ ପୁଣ୍ୟବାନରେ ସୁଶୋଭନ। ପ୍ରସଙ୍ଗେ ମହାତ୍ମା ଏହାର ଶୁଣ କହିବା ଯୁଧିଷ୍ଠିର। ପୂର୍ବେ କଇ ନୃପସୁତ ନାମରେ ମୁଚୁକୁନ୍ଦ ଖ୍ୟାତ। ମହେନ୍ଦ୍ର କୁବେର ବରୁଣ ସମନ ଅଗ୍ନି ବିଭୀଷଣ। ଯାହାର ସୁସ୍ୱଭାବ ବଳେ ଏମାନେ ସ୍ନେହେ ମିତ୍ର ହେଲେ। ସେ ସତ୍ୟ ସନ୍ଧ ନରପତି ବିଷ୍ଣୁଙ୍କ ଠାରେ କଲେ ଭକ୍ତି। ବହୁତ ଭୂମି ଦାନ କଲେ ସତତ ବୈଷ୍ଣବ ପୂଜିଲେ। ରାଜ୍ୟକୁ ଅକଣ୍ଟକ କରି ପାଳିଲେ ଧର୍ମ ଅବଧାରୀ। ଜନ୍ମିଲା ଦୁହିତା ତାଙ୍କର ରୂପେ ମହିଳା ସର୍ବନର। ପ୍ରାକ୍ତନ ଜନ୍ମ ଅନୁସାରେ ଦେଲେ ଚନ୍ଦ୍ରଭାଗା ନାମରେ। ଚନ୍ଦ୍ରସେନର ଯେହୁ ସୁତ ନାମରେ ଶୋଭନ ବିଦିତ। ଆନନ୍ଦେ ଶୋଭନକୁ କାଳେ ଚନ୍ଦ୍ରଭାଗାକୁ ବିବାହ କରେ। ଦ୍ରବ୍ୟ ଯୋଗରେ ଏକାଦଶୀ ମିଳିଲା ନିକଟରେ ଆସି। ଚନ୍ଦ୍ରଭାଗାର ମନେ ତାପ ହୋଇଲା ଦେଖି ତାଙ୍କ ରୂପ। କି ହେବ ପ୍ରଭୁ ଦୟାନିଧି ଆଜ ତ ଏକାଦଶୀ ବିଧି। ମୋ ଭର୍ତ୍ତା ଅତ୍ୟନ୍ତ ଦୁର୍ବଳ କ୍ଷୁଧାରେ ହୋଇବେ ବ୍ୟାକୁଳ। ଉଗ୍ର ଶାସନ ମୋର ତାତ ଯାହାର ଡିଣ୍ଡିମ ବିଦିତ। ହରିବାସରେ ନ ଭୁଞ୍ଜିବ ଅନ୍ୟଥା ମୋର ଦଣ୍ଡ ହେବ। ଦଣ୍ଡିମ ଘୋଷ ଆପେ ଶୁଣି ଶୋଭନ ମନେ ଭୟ ଘେନି।
ପ୍ରିୟକୁ କହିଲେ ଉପାୟ, ଦେବ ଅନ୍ୟଥା ମୋ ପାୟ। ଚନ୍ଦ୍ରଭାଗା ଉବାଚ। ଆମ୍ଭର ଘରେ ଆଜି କେହି ଜୀବ ମାତ୍ରକେ ନ ଭୁଞ୍ଜଇ, ତୃଣ ଅନ୍ନକୁ ଅବା ବାରି ତୋ ପିତା ଦେଇଛନ୍ତି ବାରି। ଆଜ ସମସ୍ତେ ନିରାହାର ଦିରଦ ତୁରନ୍ତ ମାର୍ଜର। କହିବା କି ଅବା ମାନବ, ଧୈର୍ଯ୍ୟ ଧରନ୍ତୁ ପ୍ରାଣ ଧବ। ହରିବୋଧିନୀ ଉପସଣ କରି ମାଧବ ସମର୍ଥନ କରି ଯାଆନ୍ତି ଶତ ଜନ୍ମ ମହାପାତକ ଚୟ ଜନ। କଲେ ବଧିନୀ ମହାବ୍ରତ ମହାପାତକ ହୁଏ ହତ। ତେଣୁ ବଧିନୀ ଉପବାସ ବିଧିରେ କରିବ ମନୁଷ୍ୟ। ଏ ବ୍ରତ ତୋଷି ଭଗବାନ କରି ଦିଗକୁ ସଭାବନ। ବୈକୁଣ୍ଠକୁ ଯାଏ ଜନ ଚଢ଼ି ଉତ୍ତମ ଦେବଯାନ। ତେଣୁ ଏ ବ୍ରତ ଯତ୍ନେ କର, ପାଇବ କୀର୍ତ୍ତି ପୁରସ୍କାର। ପରକାଳରେ ବୈକୁଣ୍ଠ ପାଇବ ଏହି ବ୍ରତ ନିଷ୍ଠ। ଏଥିରେ ସର୍ବ ପାପ ଯିବ, ଯୌବନେ ଯେ ଅବା ସମ୍ଭବ। ବାର୍ଦ୍ଧକ୍ୟ ଯେ ଅବା ସଂଯତ, ସମସ୍ତ ନାଶେ ମହାବ୍ରତ। ଶତ ଜନ୍ମର କୃତ ପାପ ହେଉ ବା ବହୁତ ଅଳପ, ହରନ୍ତି ସବୁ ଲକ୍ଷ୍ମୀ ସାଇଁ ଏଥି ଭକ୍ତିରେ ପୂଜା ପାଇ। ଯେ ଧନ ଧାନ୍ୟକୁ ଦିଅଇ ସମସ୍ତ ପାପକୁ ହରଇ, କରଇ ଗୃହର କଲ୍ୟାଣ ଏ ବ୍ରତ ମହାପୁଣ୍ୟ ଜାଣ। କରି ଏ ବ୍ରତ ଉପବାସ ଭକ୍ତିରେ ତୋଷି ହୃଷିକେଶ। ଯାହାର ପାପ ଅନାୟସ ସେ ଜାଣେ ବଲ୍ଲଭ ବିଶେଷ। ସେ ଚନ୍ଦ୍ର ସୂର୍ଯ୍ୟ ଉପରାଗେ ଫଳ କୀର୍ତ୍ତିତ ଅଛି ଆଗେ। ତହୁଁ ସହସ୍ର ଗୁଣ ଯୁତ ବଧିନୀ ଜାଗରେ ସୁକୃତ। ସାଧୟ ଯେବା ଜପ ହୋମ ଯେ ଦାନ ହରି ସମର୍ଚନ। ଏ ସର୍ବ ହୋଏ ଶତ ଗୁଣ ଯେବେ ବଧିନୀ ଦିନ ଜାଣ। ଜନ୍ମ କାଳରେ ଯେତେ ପୁଣ୍ୟ କ୍ଲେଶରେ ଅର୍ଜି ଥାଇ ଧନ, ସେ ସର୍ବ କାର୍ତ୍ତିକ ଭାବେ ହୁଅନ୍ତି ଗଣା ସମ୍ଭବେ। ଅବଧି କରି ଯେ କାର୍ତ୍ତିକ କରଇ ବୈରାବଲୋକ, ନ ପଢ଼େ ତାର ଅନ୍ତ ଲୋଭେ ସେ ଚନ୍ଦ୍ରାୟଣ ଫଳ ଲଭେ। ସେ ନିତ୍ୟ ଧର୍ମ ଶାସ୍ତ୍ରବାଦେ ନିୟଇ କାର୍ତ୍ତିକ ଆନନ୍ଦେ। ଏ ରୂପେ ନିତ୍ୟ ଏ ପ୍ରକାରେ ଯେ ଭକ୍ତି କରନ୍ତି ସତ୍କାରେ, ତୁଳସୀ ଦେବୀ ପ୍ରସାଦରେ ଯେ ନ ପଡ଼ନ୍ତି ପ୍ରମାଦରେ, କୋଟି ସହସ୍ର ଯୁଗ ତପ ଫଳ ପାଆନ୍ତି ନିରାପଦ। ଯେ ରୂପେ ଫଳୁ ବୀଜ ପଡ଼ି ଭୂମିରେ ଜନ୍ମି ଯାଏ ବଢ଼ି, ସେ ରୂପେ ବଢ଼ଇ ସେ କୂଳ ସର୍ବଦା ହୁଏ ନିରାକୁଳ। ଆକୁଳ ଯୁଗ ସହସ୍ରାନ୍ତ ଏ ବଂଶ ବୈକୁଣ୍ଠେ ବିଶ୍ରାନ୍ତ। ସମସ୍ତ ତୀର୍ଥେ ସ୍ନାନ କରି ସମସ୍ତ ଜାଗମାନ କରି, ଯେ ରୂପେ ତୃପ୍ତ ଲକ୍ଷ୍ମୀ ସାଇ ତୁଳସୀ ଦଳେ ପୂଜା ପାଇ। ପତ୍ର କାଞ୍ଚନ ସମୀଚନେ ସେ ରୂପେ ନୁହନ୍ତି ଏମାନେ। ଗୋବିନ୍ଦ ପ୍ରିୟା ଅଟେ ଯେଣୁ ତୁଳସୀ ଜଳେ ପୂଜା ତେଣୁ ପୂଜ ତେଣୁ। ବିଶେଷ କାର୍ତ୍ତିକ ନାରଦ ତୁଳସୀ ଦଳେ କୃଷ୍ଣ ମଦ। ଯେ ଯଜ୍ଞ ଅନେକ କରଇ ରତ୍ନ କାଞ୍ଚନ ଦାନ ଦେଇ, ସେ ଫଳ ପାଇ ବହୁ ଗୁଣେ ତୁଳସୀ ଦେଇ ଜନାର୍ଦ୍ଦନେ। କର କାର୍ତ୍ତିକ ଯଥାଶକ୍ତି ଏକାଦଶୀରେ ଥାଉ ମତି। ଶ୍ରୀକୃଷ୍ଣଙ୍କର ଭକ୍ତି ଭାବ ଅବଶ୍ୟ ଜନେ ମୁକ୍ତ ହେବ। ଏକାଦଶୀର ସମ ହୋଇ ତିନି ଲୋକରେ ବ୍ରତ ନାହିଁ। ସେ ବ୍ରତ ଯେ ବ୍ରତ ଯେ ସର୍ବ ପାପ ବିନାଶିବ, ଅଭୀଷ୍ଟ ଫଳକୁ ଯେ ଦେବ। ଏକାଦଶୀରେ ନ ଭୁଞ୍ଜିବ ଯେବେ ସ୍ୱର୍ଗରେ ସ୍ପୃହା ହେବ। ଏକାଦଶୀରେ ଯେଉଁ ଜନ କରଇ ପକାନ୍ତ ଭଜନ, ତହୁଁ ଅଧିକ ତିନି ଲୋକେ ନାହିଁ ଚଣ୍ଡାଳ ପାପୀ ଏକେ। ଇତି ଶ୍ରୀ ସ୍କନ୍ଦ ପୁରାଣେ କାର୍ତ୍ତିକ ଶୁକ୍ଳଦେବ ପ୍ରବୋଧିନ୍ୟୈକାଦଶୀ ମାହାତ୍ମ୍ୟେ ଚତୁର୍ବିଂଶୋऽଧ୍ୟାୟ ସମାପ୍ତ।